ଏବେ ଇଂରାଜୀ ଖୁବ୍ ସହଜ ପିଲାମାନେ। ଆଜି ଚାଲ, ଇଂରାଜୀର ନନ୍ ଡିଟେଲ୍ ଷ୍ଟଡ଼ିଜ୍ ଅଛି ତୁମର। ସେ ନନ୍ ଡିଟେଲ୍ ଷ୍ଟଡ଼ିଜ୍ର The Doctor's Ward, The Doctor's Ward written by R.K. Narayan. ବହୁତ ବଢ଼ିଆ ଷ୍ଟୋରି ପିଲାମାନେ। ତାର ତୁମର ଯେଉଁ ପ୍ରଶ୍ନ ଆସେ, ପ୍ୟାସେଜ୍ର କ୍ୱେଶ୍ଚିନ୍ ଆସେ 10 ମାର୍କ। ସେ ପ୍ୟାସେଜ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। +2 ଦ୍ୱିତୀୟ ବର୍ଷ, କଳା, ବିଜ୍ଞାନ, ବାଣିଜ୍ୟ ସବୁ ପିଲାମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଚାଲ ପିଲାମାନେ, ଆମେ ଗୋଟିଏ ପ୍ୟାସେଜ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ପିଲାମାନେ, ଏଇ ଯେଉଁ ଦ ଡକ୍ଟର୍ସ ୱାର୍ଡ଼ ଯେଉଁ ନନ୍ ଡିଟେଲ୍ ଷ୍ଟୋରି ତୁମେ ପଢ଼ିବ, ଯେଉଁଟା ଆର୍.କେ. ନାରାୟଣଙ୍କ ଦ୍ୱାରା ଲିଖିତ। ତ ଆର୍.କେ. ନାରାୟଣ ଜଣେ ଗାଳ୍ପିକ ଥିଲେ, ଷ୍ଟୋରି ରାଇଟର ଥିଲେ। ଆଉ ଡକ୍ଟର୍ସ ୱାର୍ଡ଼ସ୍ ଡକ୍ଟର ରମଣଙ୍କର, ଯେଉଁ ଡକ୍ଟର ରମଣଙ୍କ ଉପରେ ତାଙ୍କ ଚରିତ୍ର ବଖାଣିଛନ୍ତି। ଆଉ ଡକ୍ଟର ରମଣ ଜଣେ ହେଉଛନ୍ତି ପ୍ରଫେସନାଲି ଜଣେ ଡକ୍ଟର, ଆଉ ସିଏ ଟ୍ରୁଥଫୁଲ୍, ଅନେଷ୍ଟ ଆଉ ସିନସିୟର ଥିଲେ। ତାଙ୍କ ୱାର୍କରେ ବହୁତ ସିନସିୟର। ପେସେଣ୍ଟମାନଙ୍କୁ ଦେଖନ୍ତି ଆଉ ପେସେଣ୍ଟକୁ ନେଇକି ତାଙ୍କ ୱାର୍ଲଡ଼, ତାଙ୍କର ଯେଉଁ ଅଛି କ୍ଲିନିକ୍, ସେ କ୍ଲିନିକ୍ ଏବଂ ପେସେଣ୍ଟସକୁ ନେଇକି ତାଙ୍କ ୱାର୍ଲଡ଼। ଆଉ ତାଙ୍କର ଗୋଟିଏ କଥା ବର୍ଣ୍ଣନା କରିଛନ୍ତି ଯେ ଡକ୍ଟର ରମଣଙ୍କର relationship with his friend Gopal. ତେଣୁ ତାଙ୍କର ଯେଉଁ ପିଲାଦିନର ସାଙ୍ଗ ଗୋପାଳ, ତା ଉପରେ ଡିସ୍କସନ୍ କରିଛନ୍ତି। ଗୋପାଳ ଜଣେ ହାର୍ଟ ପେସେଣ୍ଟ, ଜଣେ କାର୍ଡ଼ିଆକ୍ ପ୍ରୋବ୍ଲେମ୍, କିନ୍ତୁ ଗୋପାଳକୁ ଧୀରେ ଧୀରେ ତାଙ୍କୁ ଠିକ୍ କରିଛନ୍ତି। ଗୋପାଳ ଶେଷରେ ଭଲ ହୋଇଯାଇଛନ୍ତି। ତେଣୁ ଡକ୍ଟର ରମଣ ବହୁତ ନିଶ୍ୱାସ ତ୍ୟାଗ କରିଛନ୍ତି, ବହୁତ ରିଲାକ୍ସ ଫିଲ୍ କରିଛନ୍ତି। ତେଣୁ ଏଇ ଯେଉଁ ଷ୍ଟୋରି ଉପରେ ଗୋଟିଏ ପ୍ୟାସେଜ୍ ଦେଖିବା, କେମିତି ପ୍ରଶ୍ନ ଆସିବ ତୁମ ପିଲାମାନେ। ଦେଖ, "Read the following extract." ଏଠି କେମିତି ପ୍ରଶ୍ନ ଆସିଛି ଦେଖ। "Read the following extract from the prescribed text. Answer the questions that follow in about 70 words each." ତେଣୁ ଦୁଇଟି କ୍ୱେଶ୍ଚନ୍ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। 2 ଗୁଣନ 5 ସମାନ 10 ମାର୍କସ୍ ତୁମର ଆସିବ। ଏଇ 10 ମାର୍କର ପ୍ରଶ୍ନ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ ପିଲାମାନେ। ତ 5 ମାର୍କ ଲେଖା ପ୍ରଶ୍ନ, ତେଣୁ 5 ମାର୍କ ଲେଖା ଆନ୍ସର୍ ଟିକେ ଭଲ ଭାବରେ ଲେଖିବ ଆଉ ପଢ଼ିକିରି ବୁଝିକିରି ତୁମେ କ'ଣ କରିବ, ନିଜ ଲାଙ୍ଗୁଏଜରେ ଲେଖିବ, ତାହେଲେ ଯାଇକି ଭଲ ମାର୍କ ମିଳିବ। ତେଣୁ ଏଇଟା ଯେଉଁ ଅନସିନ୍ ପେସେଜ୍ ଭଳିଆ ନୁହଁ ଯେ ବାଛିକିରି ତୁରନ୍ତ ଲେଖିଦେବ। ଏଟାରେ ତୁମେ ବୁଝିବ ଏବଂ ନିଜ ଭାଷାରେ ଆନ୍ସର୍ ଦେବ। ଡରିବ ନାହିଁ, ଆଗକୁ ବଢ଼ିବ। ଦେଖିବା କ'ଣ ଅଛି ଏ ପେସେଜଟି। ଦେଖ ପିଲାମାନେ, ଏ ଯେଉଁ ପେସେଜଟା ଗୋଟିଏ ସେଇ ଦ ଡକ୍ଟର୍ସ ୱାର୍ଡ଼ର ଗୋଟିଏ ପେସେଜ। ଦେଖ, He mopped his brow with his kerchief and sat down in the chair beside the bed. ମାନେ ମୋପ୍ଡ ମାନେ କ'ଣ ନା, ମୋପ୍ଡ ମାନେ ପୋଛିଲେ। ମୋପ୍ଡ ମାନେ ପୋଛିଲେ, ମୁହଁ ପୋଛିଲେ। ମୋପ୍ଡ his bro, bro ମାନେ ଫେସ୍ ବା ମୁହଁ, ମୁହଁ ପୋଛିଲେ। ସେ ମୁହଁ ପୋଛିଲେ, କାହିଁକି ପୋଛିଲେ? ସେ ଏତେ ପରିଶ୍ରମ କରନ୍ତି ସେଠି ତାଙ୍କର ଯେଉଁ କ୍ଲିନିକ୍ରେ, ସେ ଏତେ ପରିଶ୍ରମ କରନ୍ତି ଯେ ଝାଳ, ଏତେ ଝାଳ ବାହାରୁଛି ଯେ ସେ ମୁହଁ ପୋଛିଲେ କର୍ଚିପ୍ରେ, ମାନେ କ'ଣ, ରୁମାଲରେ ମୁହଁ ପୋଛିଲେ। And sat down in the chair beside the bed. ତେଣୁ ସେଇ ଚେୟାରରେ ବସିଗଲେ। ତେଣୁ ବେଡ଼୍ ପାଖରେ ଯେଉଁ ଚେୟାର ଅଛି, ସେ ଚେୟାରରେ ବସିଗଲେ। On the bed lay his dearest friend in the world. ସେଇ ବେଡ଼୍ରେ କ'ଣ ନା lay his dearest friend in the world. ସେ ତାଙ୍କର ପୃଥିବୀର ସବୁଠାରୁ ବଡ଼ ସାଙ୍ଗ ଯିଏକି ସେଇ ବେଡ଼୍ରେ ଅଛନ୍ତି, ଯିଏକି ଗୋପାଳ। They had known each other. ତେଣୁ ମନେ ପକାଉଛନ୍ତି ତାଙ୍କ ପିଲାଦିନର କଥା କି they have known each other. ସେମାନେ ଦୁହେଁ ଦୁହେଁଙ୍କୁ ବହୁତ ଜାଣନ୍ତି, ଦୁହେଁ ଦୁହେଁଙ୍କୁ ବହୁତ ଜାଣନ୍ତି। କ'ଣ ନା they had known each other for 40 years. 40 ବର୍ଷ ଧରି, 40 ବର୍ଷ ଧରି, ବର୍ତ୍ତମାନ ପର୍ଯ୍ୟନ୍ତ 40 ବର୍ଷ ଧରି ସେ ଜାଣନ୍ତି। Starting with kindergarten days. ଏ ଯେଉଁ କିଣ୍ଡର ଗାର୍ଡେନ୍ ବା ପିଲାଦିନର ଯେଉଁ A for apple, B for ball କିମ୍ବା ଅ ଆ ଯେଉଁ କିଣ୍ଡର ଗାର୍ଡେନ୍ରେ ଆମେ ଶିଖୁ, ସେଇ ଛୋଟବେଳୁ 4-5 ବର୍ଷରୁ ସେମାନେ ଜାଣିଛନ୍ତି, 40 ବର୍ଷ ହେଲାଣି ଜାଣିଛନ୍ତି। They could not, of course, meet as much as they wanted. ସେମାନେ ଏଇଭଳି ଭାବରେ ବହୁତ ଚାହାନ୍ତି ମିଶିବା ପାଇଁ, ଦେ ୱାଣ୍ଟେଡ଼, କିନ୍ତୁ ସେମାନେ ଭେଟି ପାରନ୍ତିନି। ଆରେ, କାହିଁକି ଭେଟି ପାରନ୍ତିନି ନା each being wrapped in his own family.
ଦୁହେଁ ଯାକ, ଇଚ୍ ମାନେ ଦୁହେଁ ଯାକ, ର୍ୟାପ୍ଡ, ଗୁଡ଼େଇ ହେଇଯାଇଥାନ୍ତି। କେଉଁଥିରେ ଗୁଡ଼େଇ? ଅଡ଼ୁଆ ସୂତା। କ'ଣ? ଫ୍ୟାମିଲି ଆଉ ପ୍ରଫେସନ୍, ତାଙ୍କର ନିଜ ନିଜ ପ୍ରଫେସନ୍। ପ୍ରଫେସନ୍ ମାନେ ତାଙ୍କର ଯେଉଁ କାମ ଧନ୍ଦା କରୁଛନ୍ତି। ସେ ଡକ୍ଟର ରମଣ ଯେମିତିକି ଡାକ୍ତରୀଗିରି କରୁଛନ୍ତି, ସେଇ ପ୍ରଫେସନ୍ ଆଉ ଫ୍ୟାମିଲି ଭିତରେ ଫସି ଯାଇଛନ୍ତି। ର୍ୟାପ୍ଡ ମାନେ ଫସିଯିବା। ତେଣୁ ସେମାନେ ଭେଟି ପାରୁନାହାନ୍ତି। ଅକେଜନାଲି, କିନ୍ତୁ ଅକେଜନାଲି କେତେବେଳେ କେତେବେଳେ ବା କେବେ କେମିତି କ'ଣ ନା ସଣ୍ଡେ ହେଲେ ଗୋପାଳ ଆସେ। Gopal would walk into the consulting room. ସେ କ୍ଲିନିକ୍ ବା କନସଲ୍ଟିଂ ରୁମ୍କୁ ଆସି ପହଞ୍ଚନ୍ତି। କେବେ କେମିତି ପହଞ୍ଚନ୍ତି। ଆଣ୍ଡ ୱେଟ୍, ଅପେକ୍ଷା କରନ୍ତି, ପେସେଣ୍ଟଲି ଇନ୍ the corner, ଗୋଟେ କୋଣରେ ସେ ପେସେଣ୍ଟଲି ମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତି, till the doctor was free. ତେଣୁ ଡକ୍ଟର ରମଣ ଫ୍ରି ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ତାଙ୍କ ସାଙ୍ଗ ସେ ଅପେକ୍ଷା କରନ୍ତି। And then they would dine together. ତାପରେ ଯେତେବେଳେ ଫ୍ରି ହେଇଯାଆନ୍ତି, ସେମାନେ ଖାଆନ୍ତି। ଡାଇନ୍ ମାନେ ଇଟିଂ, ଡାଇନ୍ କରିବା, ଖାଆନ୍ତି। ଆଣ୍ଡ ପିକ୍ଚର ବି ଦେଖିବାକୁ ଯାଆନ୍ତି, ଫିଲ୍ମ ଦେଖିବାକୁ ଯାଆନ୍ତି ଆଉ ବହୁତ ଗୁଡ଼ିଏ କଥାବାର୍ତ୍ତା କରନ୍ତି। Talk of each other's life, ତାଙ୍କ ଜୀବନ ବିଷୟରେ, ସେମାନେ କ'ଣ କରୁଛନ୍ତି, ଆକ୍ଟିଭିଟି ବିଷୟରେ, କର୍ମ ବିଷୟରେ ସବୁ ଆଲୋଚନା କରନ୍ତି, ବହୁତ ଆଲୋଚନା କରନ୍ତି। It was a classic friendship. Classic ମାନେ very high quality, very high quality friendship ମାନେ କ୍ଲାସିକ୍ ଫ୍ରେଣ୍ଡସିପ୍, ବହୁତ ବହୁତ ଉଚ୍ଚ ଫ୍ରେଣ୍ଡସିପ୍, ଷ୍ଟାଣ୍ଡିଂ ଓଭର। ତେଣୁ ଏଇ ଯେଉଁ ଏତେ ଦିନ ହେଲା, ଏଇଟା ଗୋଟେ ବହୁତ କ୍ଲାସିକ୍ ଫ୍ରେଣ୍ଡସିପ୍, ବହୁତ ଉଚ୍ଚ ଫ୍ରେଣ୍ଡସିପ୍, ବହୁତ ଲଙ୍ଗ ଷ୍ଟାଣ୍ଡିଂ ଫ୍ରେଣ୍ଡସିପ୍, ବହୁତ କ୍ୱାଲିଟି ଫ୍ରେଣ୍ଡସିପ୍। ଅନଟଚ୍ଡ ବାଏ, କେମିତି ନା କେମିତି ଜାଣିବା ନା ଅନଟଚ୍ଡ ବାଏ ଚେଞ୍ଜିଂ ଟାଇମ୍ସ, ଯେଉଁ ଟାଇମ୍ ଚେଞ୍ଜ ହେଉଛି, ସମୟ ପରିବର୍ତ୍ତନ ହେଉଛି, ସର୍କମଷ୍ଟାନ୍ସେସ୍ ବା ପରିସ୍ଥିତି ପରିବର୍ତ୍ତନ ହେଉଛି, ଆକ୍ଟିଭିଟିଜ୍ ବା କର୍ମ ବି ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତନ ସେ ସାଙ୍ଗ ଫ୍ରେଣ୍ଡସିପ୍କୁ ଛୁଇଁ ନାହିଁ। ଅନଟଚ୍ଡ ମାନେ ଛୁଇଁ ନାହିଁ। ତେଣୁ କେତେ ବଢ଼ିଆ ଫ୍ରେଣ୍ଡସିପ୍ ତାଙ୍କର। In his busy round of work, ଏ ଯେଉଁ ବିଜି ରାଉଣ୍ଡ ଅଫ୍ ୱାର୍କ, ବହୁତ ବିଜି ସମୟ ଭିତରେ ବି Doctor Raman had not noticed that Gopal had not called in for over 3 months. Called in ମାନେ ଭିଜିଟ୍, କଲ୍ଡ ଇନ୍ ମାନେ ଭିଜିଟ୍। ଗୋପାଳ ଆଉ ଭିଜିଟ୍ କରିନଥିଲା। କେତେ ମାସ ହେଲା? 3 ମାସ ହେଲା। ଏଇ ବିଜି ବିଜିରେ, ବ୍ୟସ୍ତ ବ୍ୟସ୍ତତାରେ ଡକ୍ଟର ରମଣ ସେ ବ୍ୟସ୍ତ ବ୍ୟସ୍ତତାରେ ତାଙ୍କର କନସଲ୍ଟିଂ ରୁମ୍ରେ, ତାଙ୍କର କ୍ଲିନିକ୍ରେ କାମ କରୁ କରୁ ଭାବିଲେ, ଏମିତି ଭାବିଲେ ଯେ କ'ଣ 3 ମାସ ହେଲା ଗୋପାଳ ଭିଜିଟ୍ କରିନାହିଁ ତାଙ୍କ ପାଖକୁ, ତାଙ୍କର best friend. He just remembered it when he saw Gopal son. କେମିତି ମନକୁ ଆସିଲା ଏ 3 ମାସ ହେଲା ଆସିନାହିଁ ବୋଲି? ତେଣୁ ଗୋପାଳର ସନ୍ 3 ମାସ ହେଲା, କ'ଣ ତ ଗୋଟେ ପ୍ରୋବ୍ଲେମ୍ ହେଇଛି, 3 ମାସ ହେଲା କାହିଁକି ଆସିନାହିଁ? ତେଣୁ Gopal son sitting on a bench in the consulting hall. Consulting ହଲ୍ରେ ଗୋପାଳର ପୁଅ ବସିଥିଲା, ତାକୁ ଦେଖିକିରି ସେ ମନେ ପକାଇଲା। ୱାନ୍ କ୍ରାଉଡେଡ଼ ମର୍ଣ୍ଣିଂ, ବହୁତ ଭିଡ଼ ହେଇଛି, ସେଇଠି ଗୋପାଳର ପୁଅ ଆସିକିରି ଗୋଟେ କର୍ଣ୍ଣରରେ ବସିଛି ବେଞ୍ଚରେ। Doctor Raman could not talk to him for over an hour. କାହିଁକିନା ଡକ୍ଟର ରମନ ସବୁବେଳେ ବିଜି, ତେଣୁ ଗୋଟେ ଘଣ୍ଟା ଧରି ସେ ଆଉ କଥାବାର୍ତ୍ତା କରିପାରିଲେନି। କିନ୍ତୁ when he got up, ଯେତେବେଳେ ଉଠିଲେ କେଉଁଠିକି ଯିବା ପାଇଁ, was about to pass on to the operation room, operation ରୁମ୍କୁ ଯେତେବେଳେ ଯିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ସେ ପଚାରିଲେ, called up the young man. ସେ ତାଙ୍କ ପୁଅକୁ ପଚାରିଲେ, ଓ ୟଙ୍ଗ ମ୍ୟାନ୍, ସେ କ'ଣ ପଚାରିଲେ? "What brings you here, sir?" ତୁମକୁ କିଏ ଆଣିଦେଲା? କାହିଁକି ଆସିଛ ଏଠିକି? କ'ଣ ପାଇଁ, କ'ଣ ପାଇଁ? ତ the youth, the young man, the son of Gopal କହୁଛନ୍ତି କ'ଣ? ୱାଜ୍ ନର୍ଭସ୍, ଡରି ଯାଇଛି ଏବଂ ସାଇ, ଟିକେ ଲାଜୁଆ ଲାଜୁଆ କରିକିରି କହୁଛି, "Mother sent me here, mother sent me here." ତେଣୁ ମା ପଠେଇଛନ୍ତି। ତେଣୁ ତାଙ୍କ ଦେହ ଖରାପ ହେଇଛି, ଡକ୍ଟର ରମଣ, ଏଇ ଯେଉଁ ଗୋପାଳଙ୍କର ଦେହ ଖରାପ ହେଇଛି, ତେଣୁ ତାଙ୍କ ମା ପଠେଇଛନ୍ତି। ତେଣୁ ଡେଫିନେଟଲି ଡକ୍ଟର ରମଣ ବୁଝିଗଲେ ଯେ ଗୋପାଳ 3 ମାସ ହେଲା ଆସିନି ମାନେ ତାର ଦେହ ଖରାପ ହେଇଛି, ତ କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି। ବୁଝିଲ ପିଲାମାନେ? ଦେଖିବା ପ୍ରଶ୍ନ କ'ଣ ଆସିଛି। ପ୍ରଶ୍ନ, କ୍ୱେଶ୍ଚନ୍ ହେଉଛି କ'ଣ ନା throw light on the friendship. Throw light ମାନେ ଡିସ୍କସ୍ କର, ଥ୍ରୋ ଲାଇଟ୍ ମାନେ ଆଲୋଚନା କର, ଡିସ୍କସ୍ କର। କ'ଣ ନା friendship between Doctor Raman and Gopal, ତାଙ୍କର ଯେଉଁ ବନ୍ଧୁତା ଉପରେ ଆଲୋଚନା କର। ଦ୍ୱିତୀୟ ପ୍ରଶ୍ନ କ'ଣ? How did Raman come to know about Gopal's illness?
ଗୋପାଳର ଇଲନେସ୍, ଅସୁସ୍ଥତା ଉପରେ ରମଣ କେମିତି ଜାଣିଲା? ବହୁତ ଇଜି ପ୍ରଶ୍ନ ପିଲାମାନେ। ଫାର୍ଷ୍ଟ ପାରାଗ୍ରାଫରେ ତୁମର ପ୍ରଥମ ପ୍ରଶ୍ନ ଆନ୍ସର୍ ଅଛି, ସେକେଣ୍ଡ ପାରାଗ୍ରାଫରେ ତୁମର ଦ୍ୱିତୀୟ ପ୍ରଶ୍ନ ଆନ୍ସର୍ ଅଛି। ଦେଖିବା, ଦୁଇଟା ପାରାଗ୍ରାଫ ହିଁ ଦେଇଛି। ଦେଖ ପିଲାମାନେ, ଡକ୍ଟର ରମଣ ଗୋପାଳଙ୍କର ଫ୍ରେଣ୍ଡସିପ୍ କେମିତି ଆଲୋଚନା କରିବା। ଆମେ ତ ଏଠି ପାରାଗ୍ରାଫରେ ବହୁତ କିଛି ଫ୍ରେଣ୍ଡସିପ୍ ଦେଖିଥିଲେ। କ'ଣ ଫ୍ରେଣ୍ଡସିପ୍ ଦେଖିଥିଲେ? ଦେଖ ପିଲାମାନେ, ଆମେ ଦେଖିଥିଲେ ଯେ କ'ଣ ନା ଫ୍ରେଣ୍ଡସିପ୍ ତାଙ୍କର କିଣ୍ଡର ଗାର୍ଡେନରୁ ଥିଲା। ଆମେ ଦେଖିଥିଲେ କ'ଣ ନା ଫ୍ରେଣ୍ଡସିପ୍ ସେ କ'ଣ ନା ଗୋପାଳଙ୍କ ସହିତ 40 years, 40 years they had known each other, they had known each other 40 years, okay? Now starting with their kindergarten, ମାନେ the relationship, the friendship started from kindergarten and it became 40 years that the friendship between Gopal and Dr. Raman, ନାଇଁ କି? ଏଇଟା ଫାର୍ଷ୍ଟ ପଏଣ୍ଟ ଲେଖି ଦେଇପାରିବ। ତାପରେ they could not, of course, meet as much as they wanted. They wanted, ତୁମେ ନିଜ ଭାଷାରେ ଲେଖିଦେବ ପିଲାମାନେ, they wanted to meet each other, but they could not. They could not because of the busy schedule or because of the busy schedule of the profession or family problems or family, they engage in the family and professions. That's why they could not meet each other. But occasionally, ଏଇଟା ଲେଖିପାରିବ ପିଲାମାନେ, but occasionally on Sundays Gopal would walk into the consulting room and waiting patiently, because his friend, so waiting patiently in a corner till the doctor was free. And after, when the doctor became free, they would what? They would dine together, see a picture or talk each other's life and activities. ପିଲାମାନେ ଦେଖିଲ, ତେଣୁ ଦେଖିବା ଆନ୍ସର କ'ଣ ଅଛି। ଆମେ ତ ଆନ୍ସର ଡିସ୍କସ୍ କରିଦେଲେ, ତେଣୁ ଆନ୍ସର କ'ଣ ଅଛି? ଦ ରାଇଟର ପ୍ରଫ୍ୟୁଜଲି, ପ୍ରଫ୍ୟୁଜଲି ମାନେ ବହୁତ ହାଇଲି, ବହୁତ ଉଚ୍ଚା କରିକିରି ପ୍ରେଜ୍ କରୁଥିଲେ ସବୁବେଳେ, ବହୁତ ଉଚ୍ଚା କରିକି। ପ୍ରଫ୍ୟୁଜଲି ମାନେ ବହୁତ ଗୁଡ଼ିଏ କଥା କହିକି ପ୍ରେଜ୍ କରିଛନ୍ତି ରାଇଟର କ'ଣ? The friendship between Doctor Raman and Gopal. Their relation goes back to their kindergarten days. ଆମେ ଯାହା ଡିସ୍କସନ୍ କରୁଥିଲୁ ତ kindergarten, their relationship, their friendship goes back to the kindergarten days. In spite of their wishes, ସେମାନେ ଚାହୁଁଛନ୍ତି, though they wanted to meet each other, but they could not meet each other frequently, ମାନେ ପ୍ରାୟ ମାନେ ସବୁ ସମୟରେ ମିଶି ପାରୁନଥିଲେ, କାହିଁକିନା because family and profession made them busy, because of the busy schedule in the family and profession. And occasionally on Sunday, after the doctor was free from his hectic schedule, hectic ମାନେ ଏଠି busy schedule, hectic ମାନେ busy schedule, Gopal and Raman dine together. କ'ଣ କରୁଥିଲେ? Dine together, saw pictures ଆଉ dwelt on each other's life and activities, and they were discussing ଲେଖିପାରିବ। ବହୁତ ଇଜିରେ ଲେଖ ପିଲାମାନେ, ବହୁତ ଇଜି ଇଂଲିଶରେ ଲେଖ, ତୁମ ଭାଷାରେ ଲେଖ। They were talking to each other about their life and activities. The friendship between them stood the test of time and it was indeed a classic one. ସେଠି ଲେଖା ହେଇଛି classic friendship ବୋଲି। It was indeed a classic one and the friendship did not change though the circumstances changed, the time has changed, the activity changed. ଯାହା ଲେଖା ହେଇଛି ଟିକେ ଏପଟ ସେପଟ କରିକି ତୁମ ଲାଙ୍ଗୁଏଜରେ ଲେଖିବ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି କ'ଣ? How did Raman come to know about Gopal's illness? ତ ଗୋପାଳର ଅସୁସ୍ଥତା ବିଷୟରେ କେମିତି ଜାଣିଲେ? ସକ୍ କଲେ ପ୍ରଥମତଃ ଦେଖିଲେ ଯେ 3 ମାସ ହେଲା ସେ ଆସିନାହାନ୍ତି, ନାଇଁ? ଏଠି ଆମେ ଦେଖିବା, ଏଠି 3 ମନ୍ଥସ୍ ନାଉ। ତେଣୁ ସେ Doctor Raman had not noticed that Gopal had not called in for over 3 months now. So he just remembered he saw Gopal's son sitting on the bench in the consulting hall. And Dr. Raman, when he met Gopal's son, then he asked, "Where are you?" He asked, "What brings you here, sir?" ତମେ କ'ଣ ପାଇଁ ଆସିଛ ଏଠିକି ପଚାରିଲେ। ତ youth, the Gopal son, he became nervous and shy and he told, "Mother sent me here." ସେଇଠୁ ସେ ଜାଣିପାରିଲେ, he knew about the seriousness and the illness of Gopal. ଦେଖିବା ଆନ୍ସର କ'ଣ ଅଛି ପିଲାମାନେ।
In the course of his busy life, Dr. Raman had forgotten that Gopal had not been in touch with him for the last 3 months. So he could not understand why Gopal had not touched, how Gopal had not reached or Gopal has not visited for last 3 months. He came back to reality at the sight of Gopal's son. When he saw Gopal's son sitting on the bench in the consulting hall, consulting hall ଭିତରେ ବା କ୍ଲିନିକରେ ସେ ହଲ୍ ଭିତରେ ଯେତେବେଳେ ବସିଛି ଗୋପାଳର ସନ୍, ତାକୁ ଦେଖିକିରି ସେ କହିଲେ, କାହିଁ Gopal son is there, but where is Gopal? One morning, ସେଇ ସମୟରେ Doctor Raman had no time to talk to him because he was very busy. But after an hour, while passing on the operation room, operation ରୁମ୍କୁ ଯାଉଛନ୍ତି, he enquired, enquired ମାନେ ପଚାରିଲେ, he enquired Gopal's son about his visit, then came to know about Gopal's illness. ତେଣୁ ପଚାରିଲେ, ମା ପଠେଇଛନ୍ତି ବୋଲି କହିଲେ। ତେଣୁ he knew about Gopal's illness ନାଇଁ। ତେଣୁ ଏଇଭଳି ଭାବରେ ପିଲାମାନେ ତୁମେ ଆନ୍ସର୍ ଲେଖିବ। ବହୁତ ବଢ଼ିଆ। ଖାଲି ବୁଝିଗଲେ ଏମିତି ପ୍ୟାସେଜ୍ ମୁଁ ଆଲୋଚନା କରିବି ତୁମ ସହିତ। ତେଣୁ ତୁମେମାନେ ଦେଖ ଏବଂ ନିହାତି ତୁମେ ଏହାକୁ ସେୟାର କର ଭିଡ଼ିଓକୁ। ବହୁତ ବହୁତ ଧନ୍ୟବାଦ। Thank you very much.